ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜକିଶୋର। ତ ଦର୍ଶକ ବନ୍ଧୁ, ଆଜି ଆମର ଆଲୋଚନାଟି ରହିଛି ଭତ୍ତା ଟଙ୍କାକୁ ନେଇ। ଆପଣମାନେ ପଚାରିବେ, ଭତ୍ତା ଟଙ୍କାକୁ ନେଇ ବିଧାନସଭାରେ କଣ ହେଇଛି ଆଲୋଚନା ଏବଂ 3000 ଟଙ୍କା ଭତ୍ତା ସମସ୍ତଙ୍କୁ କେବେ ପ୍ରଦାନ କରାଯିବ, ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡିଓରେ। ତ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଏଯାଏଁ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବେ କରିନିଅନ୍ତୁ, କାହିଁକି ନା ଭତ୍ତା ଟଙ୍କା ରିଲେଟେଡ ଅପଡେଟ ଆମ ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ପ୍ରଥମେ ଅପଡେଟ ହେଇଥାଏ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ, ମୁଁ ଆପଣମାନଙ୍କ ପାଇଁ ଦୁଇଟି ଫଟୋ ଆଣିଛି। ଗୋଟେ ଫଟୋ ଏଇଠି ଏକ ଲେଖିଦଉଛି, ଏଠି ଦୁଇ ଗୋଟେ ସେକେଣ୍ଡ ଫଟୋ। ଏଇଟା ଦୁଇଟି ଫଟୋ ରହିଛି। ଦୁଇଟି ଫଟୋରେ ଗୋଟେ ତ ଆପଣମାନେ ଏଇଟା ଯୋଉ ଦେଖୁଛନ୍ତି, ଏଥିରେ କୋଶ୍ଚିନ୍ ଏବଂ ଉତ୍ତର ରହିଛି ଏବଂ ଏଇଟା ହଉଛି ଆନେକ୍ସର ତାର। ଯଦି ଦେଖିବା, ଦୁଇଟି ଫଟୋ ଓଡିଶା ସରକାରଙ୍କର ମଧୁବାବୁ ପେନସନ ଯୋଜନା ସମ୍ପର୍କିତ ବିଧାନସଭା ପ୍ରଶ୍ନ ଉତ୍ତର ଏବଂ ଏକ ପରିସଂଖ୍ୟାନ ତାଲିକା ଅଟେ। ଏଥିରେ ଥିବା ମୁଖ୍ୟ ତଥ୍ୟ ଗୁଡ଼ିକ, ଯୋଉଗୁଡ଼ିକ ମୁଁ ଆପଣମାନଙ୍କ ପାଇଁ ଆଲୋଚନା କରିଛି। ପ୍ରଥମେ ପ୍ରଶ୍ନ ଉତ୍ତର ପ୍ରଥମ ଫଟୋରେ ରହିଛି। ଏହା ବିଧାନସଭାର ଏକ ତାରକା ଚିହ୍ନିତ ପ୍ରଶ୍ନ, 76 question number, star assembly question 76, ଯାହା ବିଧାୟକ ଶ୍ରୀ ସୁଧୀର ରଞ୍ଜନ ପାଟଯୋଶୀ ପଚାରିଥିଲେ ଏବଂ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ ଏହାର ଉତ୍ତର ରଖିଛନ୍ତି। ଦେଖନ୍ତୁ, ଯିଏକି ବିଧାୟକ ରହିଛନ୍ତି, ମାନ୍ୟବର ବିଧାୟକ ଶ୍ରୀ ସୁଧୀର ରଞ୍ଜନ ପାଟଯୋଶୀ, ସେ କୋଶ୍ଚିନ୍ କରିଥିଲେ, ଉତ୍ତର ବର୍ତ୍ତମାନର ଯିଏକି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ, ସେ ତାର ଉତ୍ତର, ଯିଏକି ନିତ୍ୟାନନ୍ଦ ଗଣ ସାର୍ ଏହାର ଉତ୍ତର ରଖିଛନ୍ତି। ପ୍ରଶ୍ନ କଣ ରହିଛି ନା, ରାଜ୍ୟରେ ଏବଂ ବିଶେଷ କରି କଳାହାଣ୍ଡି ଜିଲ୍ଲାରେ କେତେ ଜଣ ଆବେଦନକାରୀ ପେନସନ ପାଇଁ ଅପେକ୍ଷା କରିଛନ୍ତି, ୱେଟିଂ ଲିଷ୍ଟରେ ଅଛନ୍ତି? ସରକାର ଏହି ବକେୟା ଆବେଦନ ଗୁଡ଼ିକ ମଞ୍ଜୁର କରିବା ପାଇଁ କିଛି ନୂତନ ଲକ୍ଷ୍ୟ ଧାର୍ଯ୍ୟ ଟାର୍ଗେଟ ରଖିଛନ୍ତି କି? ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାକୁ ସ୍ପେସିଫିକ ଟାର୍ଗେଟ କରାଗଲା। କେଉଁମାନେ କଳାହାଣ୍ଡି ଜିଲ୍ଲାରୁ ଦେଖୁଛନ୍ତି, ଦୟାକରି ଟିକେ କମେଣ୍ଟରେ ଜଣେଇ ଦିଅନ୍ତୁ ଏବଂ କେଉଁ ଜିଲ୍ଲାରୁ ଆପଣମାନେ ଦେଖୁଛନ୍ତି ଏବଂ ଭତ୍ତା ଟଙ୍କା କେତେ ଟଙ୍କା ପାଉଛନ୍ତି, ତା ମଧ୍ୟ ଟିକେ ଜଣେଇ ଦିଅନ୍ତୁ। ଏଇଠି ପଚରାଗଲା, ୱେଟିଂ ଲିଷ୍ଟ ପାଖାପାଖି ଯୋଉମାନେ ଅଛନ୍ତି, ତାଙ୍କର କେବେ ସୁଦ୍ଧା କିଛି ତାଙ୍କର ମଞ୍ଜୁର କରାଯିବ ବା ଆପ୍ଲିକେସନ ଗୁଡ଼ିକୁ ଆପ୍ରୁଭ କରାଯିବା ପାଇଁ କେତେ ଦୂର ସେ ଟାର୍ଗେଟ ରଖିଛନ୍ତି, ତା ପଚରା ଯାଇଛି। ଉତ୍ତର ଆପଣମାନେ ଦେଖିପାରୁଥିବେ, ସାରା ଓଡିଶାରେ ମୋଟ 3,73,349 ଜଣ ଆବେଦନକାରୀ ପେନସନ ଅପେକ୍ଷାରେ ଅଛନ୍ତି। ଦେଖନ୍ତୁ, ଗୋଟେ ହ୍ୟୁଜ ଆମାଉଣ୍ଟର ପାଖାପାଖି 6ରୁ 7 ଲକ୍ଷ ଲୋକ ଏଇଠି ବର୍ତ୍ତମାନ କଣ ରହିଛନ୍ତି ନା ଆବେଦନକାରୀ ଅଛନ୍ତି, ପେନସନ ଅପେକ୍ଷାରେ ସେମାନେ ଓଡିଶାର ରହିଛନ୍ତି। ସରକାର ଏମାନଙ୍କୁ କେବେ ଭତ୍ତା ଟଙ୍କା ପ୍ରଦାନ କରିବେ, ତା ମଧ୍ୟ ଜାଣିବା। ତାପରେ ଆମେ ଯଦି ଦେଖିବା, କେବଳ କଳାହାଣ୍ଡି ଜିଲ୍ଲାରେ 22,192 ଜଣ ଅପେକ୍ଷାରତ ଅଛନ୍ତି। କେବଳ କଳାହାଣ୍ଡି ଜିଲ୍ଲାରେ ହିଁ 22,000 ହିତାଧିକାରୀ ବର୍ତ୍ତମାନ ଅପେକ୍ଷାରେ ଅଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଯଦି କୌଣସି ହିତାଧିକାରୀଙ୍କର ମୃତ୍ୟୁ ହୁଏ ବା ଅନ୍ୟ କୌଣସି କାରଣରୁ ପଦବୀ ଶୂନ୍ୟ ହୁଏ, ତେବେ ଅପେକ୍ଷା ତାଲିକାରେ ଥିବା ଯୋଗ୍ୟ ବ୍ୟକ୍ତିଙ୍କୁ ପେନସନ ଦିଆଯାଏ। ଏହା ଏକ ନିରନ୍ତର ପ୍ରକ୍ରିୟା। ସପୋଜ କିଛି ଲୋକ ଅଛନ୍ତି ଯୋଉମାନେ ବର୍ତ୍ତମାନ ପେନସନ ପାଉଛନ୍ତି, ସେମାନଙ୍କର ଡେଥ୍ ପରେ କିମ୍ବା ସେମାନଙ୍କର ବନ୍ଦ ହେଲା ପରେ ହିଁ ଏମାନଙ୍କୁ ଚାନ୍ସ ଦିଆଯାଏ। ତ ଏହା ହିଁ ହଉଛି ଏହାର କ୍ୟାଲକୁଲେସନ। ଦୁଇରେ ରହିଛି ପେନସନ ଅପେକ୍ଷା ତାଲିକା, ଦ୍ୱିତୀୟ ଫଟୋରେ ଯୋଉଟା ରହିଛି। ଏହି ଟେବୁଲଟି ଓଡିଶାର 30ଟି ଜିଲ୍ଲାରେ ମଧୁବାବୁ ପେନସନ ଯୋଜନା ପାଇଁ ପଡି ରହିଥିବା ଆବେଦନର ସର୍ବଶେଷ ତଥ୍ୟ ଦର୍ଶାଉଛି। ଜିଲ୍ଲା ଭିତ୍ତିକ ପ୍ରମୁଖ ତଥ୍ୟ। ସର୍ବାଧିକ ବକେୟା ଆବେଦନ କେଉଁ ଜାଗାରେ ରହିଛି ନା ଗଞ୍ଜାମ ଜିଲ୍ଲାରେ ସବୁଠାରୁ ଅଧିକ, 64,478 ଜଣ ଅପେକ୍ଷା କରିଛନ୍ତି। ଏହା ପଛକୁ ମୟୂରଭଞ୍ଜରେ 48,908 ଏବଂ କଟକରେ 43,069 ଜଣ ରହିଛନ୍ତି, ଯୋଉମାନେ ଅପେକ୍ଷା କରିଛନ୍ତି ଭତ୍ତା ଟଙ୍କା ବା ଭତ୍ତା ପାଇବା ପାଇଁ ଆବେଦନକାରୀ ଭାବରେ ଅପେକ୍ଷା କରିଛନ୍ତି। ସର୍ବନିମ୍ନ ବକେୟା ଆବେଦନ କେତେ ନା ଦେବଗଡ଼ ଜିଲ୍ଲାରେ ସର୍ବନିମ୍ନ 3973 ଜଣ ଆବେଦନକାରୀ ଅପେକ୍ଷାରେ ଅଛନ୍ତି। ସବୁଠୁ କମ ଅଛନ୍ତି ଦେବଗଡ଼ରେ। ଯେହେତୁ ପପୁଲେସନ କମ, ସେ ଅନୁସାରେ ସେଠାରେ ମଧ୍ୟ ଆବେଦନ ମଧ୍ୟ କମ ରହିଛି। ତାପରେ ଆମେ ଯଦି ଦେଖିବା ବିଭାଗୀୟ ସ୍ତର, ଆବେଦନ ଗୁଡ଼ିକ ବିଭିନ୍ନ ସ୍ତରରେ ବିଏସଏସଓ, MEO, BDO, ଏସଏସଇଓ, ସବ୍ କଲେକ୍ଟର ଯାଞ୍ଚ ପାଇଁ ପଡି ରହିଛି। ଏସବୁ ଯାଞ୍ଚ ହେଲା ପରେ ହିଁ ଆପଣଙ୍କର ଆବେଦନକୁ କୋଉଠି ନା କୋଉଠି ଆପ୍ରୁଭ କରାଯିବ। ତେବେ ସରକାରୀ ନିୟମ ଏବଂ ସାମ୍ପ୍ରତିକ ସୂଚନା ଅନୁଯାୟୀ କିଛି ଗୁରୁତ୍ୱପୂର୍ଣ୍ଣ କଥା ଯୋଉଟା ମୁଁ ଆପଣଙ୍କୁ ଏଇଠି ଜଣେଇବି। ଏକରେ ରହିଛି ବର୍ଦ୍ଧିତ ଭତ୍ତା। ଓଡିଶା ସରକାର ନିକଟରେ ଭତ୍ତା ପରିମାଣ ବୃଦ୍ଧି କରିଛନ୍ତି। ଯେଉଁମାନେ ପୂର୍ବରୁ କମ ଟଙ୍କା ପାଉଥିଲେ, ସେମାନଙ୍କ ପାଇଁ ଏବେ ମାସିକ ବର୍ଦ୍ଧିତ ଭତ୍ତା ଟଙ୍କାର ବ୍ୟବସ୍ଥା କରାଯାଇଛି। ଯେଉଁମାନେ କମ ଟଙ୍କା ଭତ୍ତା ପାଉଥିଲେ, ସେମାନଙ୍କ ପାଇଁ ବର୍ତ୍ତମାନ ବର୍ଦ୍ଧିତ ଭତ୍ତା ଟଙ୍କାର ବ୍ୟବସ୍ଥା କରାଯାଇଛି। ତା ବିଷୟରେ ମଧ୍ୟ ଜାଣିବା ଆଗକୁ। ଦୁଇରେ ରହିଛି ପେମେଣ୍ଟ ତାରିଖ। ସାଧାରଣତଃ ପ୍ରତି ମାସର 15 ତାରିଖ ସୁଦ୍ଧା ସରକାର ପେନସନ ହିତାଧିକାରୀଙ୍କୁ ଭତ୍ତା ଟଙ୍କା ପ୍ରଦାନ କରିଥାନ୍ତି। କିଛି କ୍ଷେତ୍ରରେ ଏହା ସିଧାସଳଖ ବ୍ୟାଙ୍କ ଖାତାକୁ ଡିବିଟି ଯାଇଥାଏ କିମ୍ବା ପଞ୍ଚାୟତ ସ୍ତରରେ ନଗଦ ଆକାରରେ ବଣ୍ଟନ କରାଯାଇଥାଏ। ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ଆକାରରେ ଆପଣଙ୍କ ପାଖକୁ ଟଙ୍କା ଯାଇଥାଏ, ନହେଲେ ଡାଇରେକ୍ଟ ଆପଣଙ୍କୁ ହସ୍ତାନ୍ତର କରାଯାଇଥାଏ ପଞ୍ଚାୟତ ସ୍ତରରେ। ତିନି ରହିଛି ନୂତନ ଆବେଦନକାରୀ। ଯଦି ଆପଣ କିମ୍ବା କେହି ଜଣେ ନୂଆ କରି ଆବେଦନ କରିଛନ୍ତି ଏବଂ ତାଙ୍କ ନାମ ଅପେକ୍ଷା ତାଲିକା ୱେଟିଂ ଲିଷ୍ଟରେ ଅଛି, ଯେମିତିକି ଆପଣଙ୍କ ଫଟୋରେ ଦର୍ଶାଇଛି, ତେବେ ସରକାର ନୂଆ ଲକ୍ଷ୍ୟ ଧାର୍ଯ୍ୟ ଟାର୍ଗେଟ ପୂରଣ କଲେ କିମ୍ବା ପୁରୁଣା ହିତାଧିକାରୀଙ୍କ ସ୍ଥାନ ଖୋଲିଲେ ହିଁ ଟଙ୍କା ମିଳିବାର ଆରମ୍ଭ ହେବ। ଦେଖନ୍ତୁ, ଏଇଠି କୁହାଗଲା, ଯଦି କୌଣସି ପ୍ରକାର ଲୋକ ନୂଆ ଲିଷ୍ଟରେ ଅଛନ୍ତି, ତାଙ୍କ ଜାଗା ଯେତେବେଳେ ଲିଷ୍ଟରେ ଅଛନ୍ତି ନା ଯୋଉମାନେ ଅଛି, ସେମାନେ ଯେତେବେଳେ ବାଦ ପଡିବେ, ଅର୍ଥାତ୍ ତାଙ୍କର ଡେଥ୍ ହବ କିମ୍ବା କୌଣସି କାରଣରୁ ସେମାନେ ହଟିଯିବେ, ସେ ସମୟରେ ଯୋଉମାନେ ୱେଟିଂ ଲିଷ୍ଟରେ ଅଛନ୍ତି ତାଙ୍କ ନାଁଟିରେ ସେଠାରେ ଆଡ କରାଯିବ। ତ ଏଇଭଳି ଭାବରେ ସେମାନେ ମଧ୍ୟ ଭତ୍ତା ଟଙ୍କା ପାଇବେ। ତାପରେ ରହିଲା ବିଜେପିର ଯୋଉ 3000 ଭତ୍ତା ଟଙ୍କା, ଭତ୍ତା ମିଳିବ 3000 ଟଙ୍କା କେବେ, ସେ ବିଷୟରେ ଜାଣିବା। ନିର୍ବାଚନ ସମୟରେ ବିଜେପି ସରକାର ଦେଇଥିବା ପ୍ରତିଶ୍ରୁତି ଅନୁଯାୟୀ ଓଡ଼ିଶାରେ ମଧୁବାବୁ ପେନସନ ଯୋଜନା ଏବଂ ଜାତୀୟ ସାମାଜିକ ସୁରକ୍ଷା ଯୋଜନା ଅଧୀନରେ ମିଳୁଥିବା ଭତ୍ତା ରାଶିକୁ ବୃଦ୍ଧି କରାଯାଇଛି। ଏହି ବିଷୟରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଗୁଡ଼ିକ ଯୋଉଟା ମୁଁ ଆପଣଙ୍କୁ ଏଠି ଜଣେଇବି। ଏକ ରହିଛି ଭତ୍ତା ବୃଦ୍ଧି ସମ୍ପର୍କିତ ସୂଚନା। 3000 ଟଙ୍କା ପୂର୍ବରୁ ମିଳୁଥିବା 500, 700, 900 ଟଙ୍କା ଭତ୍ତାକୁ ବୃଦ୍ଧି କରାଯାଇଛି, ଯୋଉଟା କେତେ ବର୍ତ୍ତମାନ ଆପଣମାନେ ପାଉଛନ୍ତି ସେଇଟା ଜଣାନ୍ତୁ। ଏଇଠି 3000 ଭୁଲରେ ରହିଯାଇଛି। 3000 ଟଙ୍କାକୁ ବୃଦ୍ଧି କରିବାକୁ ସେ ସମୟରେ ଘୋଷଣା କରାଯାଇଥିଲା। 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ହିତାଧିକାରୀଙ୍କର ବୟସ 80 ବର୍ଷ ବୟସରୁ ଅଧିକ କିମ୍ବା ଯେଉଁମାନେ 80%ରୁ ଅଧିକ ଭିନ୍ନକ୍ଷମ, ସେମାନଙ୍କ ପାଇଁ ଏହି ଭତ୍ତା ରାଶି 3500 ଟଙ୍କା କରାଯାଇଛି। ହେଇଛି ନା ନାହିଁ, ଦୟାକରି କମେଣ୍ଟରେ ଜଣାନ୍ତୁ। ଦୁଇରେ, କେବେଠାରୁ ଲାଗୁ ହେବ? ସରକାର ନୂଆ ନିୟମ ଅନୁଯାୟୀ ଏହି ବର୍ଦ୍ଧିତ ଭତ୍ତା 2024 ଜୁଲାଇ ମାସରୁ ହିସାବ କରାଯାଇ ପ୍ରଦାନ କରାଯାଉଛି। ଅଧିକାଂଶ ଜିଲ୍ଲାରେ ହିତାଧିକାରୀ ମାନେ ଏହି ବର୍ଦ୍ଧିତ ଟଙ୍କା ପାଇବା ଆରମ୍ଭ କରିସାରିଲେଣି। ଏଇ ଯୋଉ 3500 ଭତ୍ତା ଟଙ୍କା ପ୍ରଶ୍ନ ଉଠୁଥିଲା, 3500 ଟଙ୍କା ଭତ୍ତା 2024ରୁ ପ୍ରଦାନ କରାଗଲାଣି। ଆପଣମାନେ ପାଉଛନ୍ତି ନା ନାହିଁ, ଦୟାକରି ଟିକେ କମେଣ୍ଟରେ ଜଣାନ୍ତୁ। ଯଦି ଭତ୍ତା ପାଉଛନ୍ତି ତ ବର୍ତ୍ତମାନ କେତେ ଟଙ୍କା ଆପଣଙ୍କୁ ସରକାର ପ୍ରଦାନ କରୁଛନ୍ତି, ତାହା ମଧ୍ୟ ଆପଣମାନେ ଦୟାକରି ଟିକେ କମେଣ୍ଟରେ ଜଣାଇଦେଲେ ଭଲ ହେବ। ତାପରେ ଆମେ ଯଦି ଦେଖିବା, ତିନି ରହିଛି ଅପେକ୍ଷାର ତାଲିକାରେ ଥିବା ଲୋକଙ୍କ ପାଇଁ ସ୍ଥିତି। ଏଇ ଫଟୋରେ ଦିଆଯାଇଥିବା ପାଖାପାଖି 6.73 ଲକ୍ଷ, 7 ଲକ୍ଷ, 6ରୁ 7 ଲକ୍ଷ ଲୋକ ଏବେ ବି ୱେଟିଂ ଲିଷ୍ଟ ବା ଅପେକ୍ଷା ତାଲିକାରେ ଅଛନ୍ତି। ନୂଆ ମଞ୍ଜୁରୀ, ସରକାର ଏହି ଅପେକ୍ଷା ତାଲିକାରେ ଥିବା ଯୋଗ୍ୟ ହିତାଧିକାରୀଙ୍କୁ ପର୍ଯ୍ୟାୟକ୍ରମେ ସାମିଲ କରୁଛନ୍ତି। ଫେଜ ବାଇ ଫେଜ ଯୋଉମାନେ ୱେଟିଂ ଲିଷ୍ଟରେ ଅଛନ୍ତି ତାଙ୍କୁ ସାମିଲ କରାଯାଉଛି। ଲକ୍ଷ୍ୟ ଧାର୍ଯ୍ୟ ଟାର୍ଗେଟ, ଯେତେବେଳେ ସରକାର ନୂଆ ଟାର୍ଗେଟ ଘୋଷଣା କରିବେ ସେତେବେଳେ ଏହି ଅପେକ୍ଷା ତାଲିକାରେ ଥିବା ଲୋକଙ୍କୁ 3000 ଟଙ୍କା ଭତ୍ତା ମିଳିବା ଆରମ୍ଭ ହେବ। ଯୋଉମାନେ ଅପେକ୍ଷାରେ ଅଛନ୍ତି, ଯଦି ସରକାର କିଛି ନିଷ୍ପତ୍ତି ନିଅନ୍ତି 3000 ଭତ୍ତା ବୃଦ୍ଧି କରିବାକୁ ଏବଂ ଏମାନେ ଆପ୍ରୁଭ ହୁଅନ୍ତି, ତେବେ ଏମାନଙ୍କୁ ସରକାର 3000 ଟଙ୍କା ଭତ୍ତା ପ୍ରଦାନ କରିପାରନ୍ତି। ଟଙ୍କା ମିଳିବାର କାରଣ, ନ ମିଳିବାର କାରଣ କଣ ରହିଛି? ଯଦି ଆପଣ ପୁରୁଣା ହିତାଧିକାରୀ ହୋଇଥିବେ ମଧ୍ୟ ଆପଣ 3000 ଟଙ୍କା ପାଉନାହାନ୍ତି, ତେବେ ଏଇ କାରଣ ଗୁଡ଼ିକ ଥାଇପାରେ। କଣ, ଚାଲନ୍ତୁ ଦେଖିବା ତାହା। ପ୍ରଥମେ କହିଲା କି କେୱାଇସି ଅପଡେଟ। ଆପଣଙ୍କର ଆଧାର କାର୍ଡ ବ୍ୟାଙ୍କ ଖାତା ସହିତ ଲିଙ୍କ ନଥିଲେ ଟଙ୍କା ଅଟକି ଯାଇଥାଏ। ଆପଣଙ୍କର କେୱାଇସି ଯଦି ହେଇନଥିବ, ଆଧାର ସହିତ ବ୍ୟାଙ୍କ ଲିଙ୍କ ହେଇନଥିବ, କିନ୍ତୁ ଡିବିଟି ଆପଣମାନେ ଚୁଜ କରିଥିବେ, ତେବେ ଆପଣଙ୍କର ବ୍ୟାଙ୍କ ଖାତାକୁ ଟଙ୍କା ଆସିବ ନାହିଁ। ଅପେକ୍ଷା ତାଲିକା, ଯଦି ଆପଣ ନୂଆ ଆବେଦନ କରିଛନ୍ତି ତେବେ ଆପଣଙ୍କର ନାମ ୱେଟିଂ ଲିଷ୍ଟରେ ଥାଇପାରେ। ଯଦି ନୂଆ ଆପ୍ଲାଏ କରିଛନ୍ତି ତେବେ ୱେଟିଂ ଲିଷ୍ଟରେ ନାଁ ଥାଇପାରେ। ଆପଣ କଣ କରିବେ? ଯଦି ଆପଣଙ୍କର ନାଁ ୱେଟିଂ ଲିଷ୍ଟରେ ଅଛି କିମ୍ବା ଆପଣ ଟଙ୍କା ପାଇବାକୁ ଚାହୁଁଛନ୍ତି, ପ୍ରଥମେ ନିଜ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, ପିଓ କିମ୍ବା ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ, ବିଏସଏସଓ, ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସରଙ୍କୁ ଭେଟି ଆପଣଙ୍କ ନାମ ତାଲିକାରେ କେଉଁ ସ୍ଥାନରେ ଅଛି ଏବଂ ଆପଣଙ୍କୁ କେବେଠାରୁ ଟଙ୍କା ମିଳିବ ତାହା ପଚାରି ବୁଝନ୍ତୁ। ଆପଣମାନଙ୍କର ଅଧିକାର ରହିଛି, ଆପଣମାନେ ସିଧା ଯିବେ ଅଫିସରେ ପଚାରି ପାରିବେ, ପଞ୍ଚାୟତ ଅଫିସକୁ ଯିବେ, ପିଓ ଅଛନ୍ତି, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, ତାଙ୍କୁ ପଚାରି ପାରିବେ, ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ବିଏସଏସଓ ଯିଏକି ବସିଛନ୍ତି ଆପଣମାନଙ୍କର ବ୍ଲକ ଅଫିସରେ, ତାକୁ ମଧ୍ୟ ପଚାରିକି ଆପଣମାନେ କନଫର୍ମ ହେଇପାରିବେ କି ଯଦି ଆପଣଙ୍କର ନାଁ ଅଛି ଲିଷ୍ଟରେ, କେତେ ନମ୍ବର ସିରିଏଲରେ ଅଛି ଏବଂ ଆପଣଙ୍କୁ କେବେ ଚାନ୍ସ ମିଳିପାରେ। ସେ ନିହାତି ରୂପେ ଗୋଟେ ଆନୁମାନିକ ହେଲେ ମଧ୍ୟ କହିପାରନ୍ତି। କିନ୍ତୁ ଦେଖନ୍ତୁ, ଲିଷ୍ଟରେ ଯୋଉମାନଙ୍କର ନାଁ ଅଛି ଅଲରେଡି, ସେମାନଙ୍କ ପରେ ହିଁ ଆପଣଙ୍କୁ ଚାନ୍ସ ମିଳିବ ଯୋଉମାନେ ୱେଟିଂ ଲିଷ୍ଟରେ ଅଛନ୍ତି। ବାକି ରହିଲା 3000 ଭତ୍ତା ଟଙ୍କା, ତା ଉପରେ ଆଲୋଚନା ଚାଲିଛି। ସରକାର ଚିନ୍ତା କରୁଛନ୍ତି ଆଗାମୀ ସମୟ ମାନଙ୍କରେ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ଭତ୍ତା ଟଙ୍କାକୁ ବୃଦ୍ଧି କରିପାରନ୍ତି। 3500 ଯୋଉଭଳି ଭାବରେ ଲାଗୁ ହେଲା କିଛି ସ୍ପେସିଫିକ ଲୋକ ପାଇଁ, ସେଇଭଳି ଭାବରେ 3000 ଭତ୍ତା ମଧ୍ୟ ହେଇପାରେ। ଯେତେବେଳେ ୟା ରିଲେଟେଡ ଅପଡେଟ ଆସିବ, ମୁଁ ଆପଣଙ୍କୁ ପ୍ରଥମେ ପ୍ରୋଭାଇଡ କରିବି। ସେତେ ପର୍ଯ୍ୟନ୍ତ ଆପଣମାନେ ଏବେଠାରୁ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ। ତ ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି। ଜୟ ଜଗନ୍ନାଥ।